ଭୂସ୍ଖଳନରେ ନିଖୋଜ ବାପା ପୁଅଙ୍କ ପ୍ରତୀକାତ୍ମକ ଶବ ସତ୍କାର। ଚଳିତ ମାସ 2 ତାରିଖରେ ଲଗାଣ ବର୍ଷାରେ ପାହାଡ଼ ଧସି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ପେକେଟ ଗାଁର ଦୁଇ ବାପା ପୁଅ ଅତଡ଼ାରେ ପୋତି ହୋଇଯାଇଥିଲେ। ବହୁ ଉଦ୍ୟମ ସତ୍ତ୍ୱେ ବାପା ପୁଅଙ୍କର କୌଣସି ସନ୍ଧାନ ମିଳିପାରିନଥିଲା। ଶେଷରେ ପରିବାର ଓ ପ୍ରଶାସନ ମଧ୍ୟରେ ଆଲୋଚନା କରି ଏହି ପ୍ରତୀକାତ୍ମକ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଆତ୍ମୀୟ ସ୍ୱଜନ ଓ ଗାଁ ଲୋକେ ମିଶି ଭୂସ୍ଖଳନ ସ୍ଥଳରୁ ମାଟି ଓ ପୋଷାକରେ ଦୁହିଁଙ୍କର ପ୍ରତୀକାତ୍ମକ ଶବ କରି ବାପା ଓ ପୁଅଙ୍କ ସ୍ମୃତିର ଚିତା ଜାଳିଛନ୍ତି। ମୃତ ବାପା ହେଉଛନ୍ତି କାର୍ତ୍ତିକ ଶବର ଓ ପୁଅ ରାଜିକ ଶବର। ସରକାରୀ ନିୟମ ଅନୁସାରେ କାର୍ତ୍ତିକଙ୍କ ପରିବାରକୁ ସହାୟତା ରାଶି ପ୍ରଦାନ କରାଯିବା ନେଇ ସମସ୍ତ ଆବେଦନ ପ୍ରକ୍ରିୟା ଶେଷ ହୋଇଥିବା କହିଛନ୍ତି ଉପଜିଲ୍ଲାପାଳ।
ଅନେକ ଦିନର ପ୍ରୟାସ ପରେ ମଧ୍ୟ ସରକାର ବିଫଳ ହେଇଛନ୍ତି, ମାନେ ଖୋଜିଲା ପରେ ସେମାନେ ପାଇପାରିଲେ ନାହିଁ। ଆଉ ଆଦିବାସୀ ପରମ୍ପରାର ହିସାବରେ ସେମାନଙ୍କର ବସ୍ତ୍ର ଏବଂ ସେମାନଙ୍କର ମାଟି ଆଣିକି ସେମାନେ ଯାହା ଯେମିତି ଅଞ୍ଚଳର ପରମ୍ପରା ହିସାବରେ ସେମାନେ କାର୍ଯ୍ୟ କରିଛନ୍ତି। ଆଉ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ସେଇ ଦୁଃଖଦ ପରିବାରକୁ ଆଉ ସେମାନଙ୍କୁ କିଛି କମ୍ପେନସେସନ୍ ଦେଇ ଯଦି ଆମେ ସେମାନଙ୍କର ଦୁଃଖଦ ସମୟରେ ସହାୟକର ହସ୍ତ ଯଦି ଆମେ ବଢ଼େଇବା, ନିଶ୍ଚିତ ଭାବରେ ସେ ଦୁଃଖ ପରିବାର ସେମାନେ ସାନ୍ତ୍ୱନା ପାଇବେ।
ଆମେ ପୋଲିସର ମିସିଂ ରିପୋର୍ଟ, ଆର୍ଆଇ ଏବଂ ତହସିଲଦାରଙ୍କର ଡିଟେଲ୍ ରିପୋର୍ଟ ଏବଂ ସରପଞ୍ଚଙ୍କ ଲୋକାଲ୍ ଷ୍ଟେଟମେଣ୍ଟ, ତାକୁ ବେସ୍ କରିକି ମଧ୍ୟ ଆମେ ପ୍ରୋସେସିଂ କରିକି ତାଙ୍କୁ ଯାହା ଦରକାର ପ୍ରାପ୍ୟ ସେମାନେ ପାଇପାରିବେ। ତ ସେ ଅନୁଯାୟୀ ମଧ୍ୟ ଆମେ ପ୍ରୋସେସିଂ ଷ୍ଟାର୍ଟ କରିଦେଇଛୁ। ଗତକାଲି ଅନଲାଇନ୍ ମଧ୍ୟ ତାଙ୍କର ଆପ୍ଲିକେସନଟି ଚଢ଼ିଯାଇଛି। ପୋଲିସରେ ଯେଉଁ ଏଫଆଇଆର୍ ଲଜ୍ ହେଇଥିଲା ମିସିଂ ରିପୋର୍ଟର, ତାକୁ ବେସ୍ କରିକି ଏବଂ ଲୋକାଲ୍ ଆର୍ଆଇ, ସରପଞ୍ଚ, ତହସିଲଦାରଙ୍କ ରିପୋର୍ଟକୁ ନେଇକି ଆମେ ଅଲରେଡ଼ି ଆମ ପୋର୍ଟାଲରେ ମଧ୍ୟ ଆପ୍ଲିକେସନ୍ ଫରୱାର୍ଡ଼ କରିଦେଇଛୁ ଏବଂ ଆଶା କରୁଛୁ ଖୁବ୍ ଶୀଘ୍ର ସେମାନେ ତାଙ୍କର ଯାହା ପ୍ରାପ୍ୟ ତାଙ୍କର ଯେଉଁ ପରିବାର ବର୍ଗ ଅଛନ୍ତି ସେମାନେ ପାଇପାରିବେ।
ସୀତାନାଥ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଏ ବାବଦରେ। ସୀତାନାଥ, ଇଏ ବଡ଼ ଦୁଃଖଦ ଘଟଣା ନିଶ୍ଚିତ ଭାବରେ ଏବଂ ଭୂସ୍ଖଳନକୁ ଏତେ ଦିନ ବିତିଲାଣି ଏବଂ ବାପ ପୁଅଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ଶେଷରେ ପ୍ରତୀକାତ୍ମକ ଶବଦାହ ଏଠି କରାଗଲା ଏବଂ ପରମ୍ପରା ଅନୁସାରେ ଆମେ ଦେଖୁଛୁ ଯେ କେମିତି ସେଠି କାନ୍ଦ ବୋବାଳି ପଡ଼ିଛି ଏବଂ ଶେଷକୃତ୍ୟ ଆଦିବାସୀ ପରମ୍ପରା ଅନୁସାରେ କରାଯାଉଛି। ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ଏବଂ ଇଏ ଏକ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏତେ ଖୋଜାଖୋଜି ପରେ ବି ସେମାନଙ୍କର ପତ୍ତା କେମିତି ମିଳିଲା ନାହିଁ?
ହଁ ସୁପ୍ରିୟା, କହିବାକୁ ଗଲେ ଦୁଃଖବାଦକ ଦୃଶ୍ୟ। ଆଦିବାସୀ ପାରମ୍ପରିକ ନୀତି ଅନୁସାରେ ଭୂସ୍ଖଳନ ନିଖୋଜ ବାପା ପୁଅଙ୍କ ପ୍ରତୀକାତ୍ମକ ଶେଷକୃତ୍ୟ ସମ୍ପନ୍ନ କରୁଛନ୍ତି ଆତ୍ମୀୟ ଓ ଗ୍ରାମବାସୀ। ଚଳିତ ମାସ 2 ତାରିଖ ଲଘୁଚାପ ଜନିତ ଲଗାଣ ବର୍ଷାରେ ପାହାଡ଼ ଧସି ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକର ପେକଟ ଗାଁରେ ବାପା କୀର୍ତ୍ତନ ଶବର ଓ ପୁଅ ରାଜକିଶୋର ଶବର ମାଟି ଅତଡ଼ା ମଧ୍ୟରେ ପଡି ଯାଇଥିଲେ। ଖବର ସାମ୍ନାକୁ ଆସିଥିଲା। ଦୁଇ ଜଣ ମୃତ ଶରୀରକୁ କରିବା ପାଇଁ 7 ଦିନ ବହୁ ଉଦ୍ୟମ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଆଉ ଶେଷରେ ଆଉ କରିନପାରି ଶେଷକୃତ୍ୟ ସମ୍ପନ୍ନ ଗତକାଲି ସେମାନେ ଗାଁରେ କରୁଛନ୍ତି। ପରିବେଶ ଦେଖିଲେ ମୃତ ଲୋକ ଦୁଇ ଜଣ ଯୋଉ ବାପା ପୁଅ, ପରମ୍ପରା ଅନୁସାରେ ସେ ଯୋଉ ଆଦିବାସୀ ଲୋକ ଅଛନ୍ତି ସେମାନେ କହିବା ଅନୁସାରେ ଆମର ଯଦି ଶବ ଦେଖାଯାଏ ନାହିଁ, ଶବ କୋଉଠି ବାହାରେ ଯଦି ମୃତ୍ୟୁ କରେ ତାହେଲେ ବାଧ୍ୟ ହୋଇ ଆମେ।
ଓକେ, ଧନ୍ୟବାଦ ସୀତାନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ 7 ଦିନ ଖୋଜାଖୋଜି କରାଗଲା, କିନ୍ତୁ ତଥାପି ଯେହେତୁ ପତ୍ତା ମିଳିଲା ନାହିଁ ଦୁଇ ଜଣଙ୍କର, ସେଥିପାଇଁ ଏଭଳି ପ୍ରତୀକାତ୍ମକ ଶବ ସତ୍କାର କରାଗଲା।